ଚେନ୍ନାଇ ଛାଡ଼ିବା ପରେ ପ୍ରଦର୍ଶନ ଶୂନ। ମୁମ୍ବାଇ ଜର୍ସିରେ ଫେଲ୍ ମାରୁଛନ୍ତି ଚହର। ଆଗକୁ ବିକଳ୍ପ ଖୋଜିପାରେ ଏମ୍ଆଇ। ଚେନ୍ନାଇ ଜର୍ସିରେ ବେଶ୍ ଚମକୁଥିଲେ ଦୀପକ। ବିଶେଷ କରି ନୂଆ ବଲ୍ରେ ଦଳକୁ ବ୍ରେକ୍ ଥ୍ରୁ ଦେବାରେ ସକ୍ଷମ ହେଉଥିଲେ ଏହି ଫାଷ୍ଟ ବୋଲର। ସେଥିପାଇଁ ଅନେକ ସମୟରେ ଆରମ୍ଭରୁ ତାଙ୍କ 4 ଓଭର ସମାପ୍ତ କରିଦେଉଥିଲେ ଅଧିନାୟକ। କିନ୍ତୁ ଏବେ କୌଣସି ପ୍ରଭାବ ପକାଇ ପାରୁନାହାନ୍ତି ଦୀପକ। ଚେନ୍ନାଇ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଆସିବା ପରେ ଫେଲ୍ ମାରୁଛନ୍ତି ଏହି ଫାଷ୍ଟ ବୋଲର। ପୂର୍ବ ସିଜନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ମୁମ୍ବାଇ ତାଙ୍କୁ ରିଲିଜ୍ କରିବ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ମୁମ୍ବାଇ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା କରି ରିଟେନ୍ କରିଥିଲେ ମଧ୍ୟ ଭଲ ପ୍ରଦର୍ଶନ କରୁନାହାନ୍ତି ଦୀପକ। ଚଳିତ ବର୍ଷ ଖୁବ୍ କମ୍ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିଥିଲେ ମଧ୍ୟ ସବୁବେଳେ ନିରାଶ କରୁଛନ୍ତି ସେ। ଗୋଟେ ପଟେ ବୁମରା, ଶାର୍ଦ୍ଦୁଲ ଠାକୁର, ଟ୍ରେଣ୍ଟ ବୋଲ୍ଟଙ୍କ ଭଳି ଶକ୍ତିଶାଳୀ ବୋଲିଂ ଲାଇନ୍ଅପ୍ ଥାଇ ବି ୱିକେଟ୍ ନେବାକୁ ସଂଘର୍ଷ କରୁଛି ମୁମ୍ବାଇ ଇଣ୍ଡିଆନ୍ସ। ସିଜନ୍ ଆରମ୍ଭରୁ ଦଳ ଶୀର୍ଷ ଚାରୋଟି ସ୍ଥାନରେ ଫିନିଶ୍ କରିବ ବୋଲି ଅନେକ କ୍ରୀଡ଼ା ବିଶେଷଜ୍ଞ ମତ ଦେଇଥିବା ବେଳେ ଏବେ କିନ୍ତୁ ଭିନ୍ନ ମତ। ଯେଉଁଭଳି ଦଳର ଷ୍ଟାର ଖେଳାଳିଙ୍କ ପ୍ରଦର୍ଶନ ରହିଛି, ଆଗାମୀ ବର୍ଷ କିଛିଟା ଷ୍ଟାର ଖେଳାଳିଙ୍କୁ ରିଲିଜ୍ କରିପାରେ ଦଳ। ଏନେଇ ଦଳ ପକ୍ଷରୁ କୌଣସି ଅପଡେଟ୍ ମିଳିନାହିଁ ସତ, ସୋସିଆଲ ମିଡିଆରେ କିନ୍ତୁ ଏହାକୁ ନେଇ ହେଉଛି ବେଶ୍ ଚର୍ଚ୍ଚା। ପୂର୍ବ ସିଜନରେ ମଧ୍ୟ ପ୍ରଥମ ପାଞ୍ଚଟି ମ୍ୟାଚ୍ରୁ ଚାରୋଟିରେ ପରାଜିତ ହୋଇ ବି କ୍ୱାଲିଫାୟର ଖେଳିଥିଲା ଦଳ। ମାତ୍ର ଏବେ ଦଳ ସେହିପରି କମ୍ବ୍ୟାକ୍ କରୁଛି ନା ନାହିଁ, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳଓଡିଶା।